ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାମ ଚାରୁବାଳା ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମୁଁ ଆସିଛି।
କ'ଣ
ଅନୁଭୂତି ସାର କ'ଣ କହିବି, ମୁଁ ତ ଚାରିଥର କହିସାରିଲିଣି, ସେ ଆପଣଙ୍କ ହାବୁଡ଼ରେ ପଡ଼ିଛି, ସେ ଆପଣଙ୍କ ପାଖରେ ମୁଁ କହିସାରିଲିଣି ଚାରିଥର। ତେବେ ଏବେ ଆଜି କାଲିଠୁ ଆସିଲୁଣି, ଅନୁଭୂତି ତ ନିଶ୍ଚୟ ଅଛି, କହିବି ଗୋଟେ। କିନ୍ତୁ କାଲି ଦର୍ଶନ ଯାଇପାରିନଥାନ୍ତୁ ଭିତରକୁ, ବହୁତ ହଇରାଣ ହେଇକି ମୋତେ ଅଣନିଶ୍ୱାସ ଅଟକିଗଲା। ତାପରେ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ଜଗନ୍ନାଥ ତ୍ରାହିମାମ ରକ୍ଷମାମ କହିଲା ପରେ ଯାହା ହଉ ଆଖି ବୁଜିକି ଟିକେ ବ୍ୟାରିକେଡ଼ ପାଖରେ ଛିଡ଼ା ହେଲି ଯେ ଦର୍ଶନ କରିକି ଆସିଛି। କିନ୍ତୁ ପ୍ରଭୁଙ୍କର ଗୋଟେ ଆଖି ଦର୍ଶନ କରିଛି, ଦୁଇଟା ଆଖିକି ଦର୍ଶନ କରିପାରିଲିନି ବୋଲି ମୋତେ ଆଜି ରହିବାକୁ ପଡ଼ିଲା। ରହିଛି, ଆଜି ଦର୍ଶନ କରିବି। ଆଜି ଏବେ ବି ଭିଡ଼ ହେଇଛି, ଆସିଛୁ। ଏଇ ଗତ 4-5 ମାସ ତଳେ ଆସିଥିଲୁ, ଏଇଠି ସିଂହଦ୍ୱାର ସାମ୍ନାରେ ମାନେ ଦୁଇଥର ଦର୍ଶନ କରିସାରିଥିଲି। ତାପରେ ମୁଁ ଟିକେ ଅନୁଭୂତି ବି କହିଥିଲି। କହିଲା ପରେ ଆମେ ଯେଉଁଦିନ ଯିବା ଘରକୁ ବାହାରିଲେ, ସେଇଦିନ ଆମେ ସମୁଦ୍ର ପାଖରେ ହୋଟେଲରେ ରହୁଥିଲୁ। ଝିଅ ମାନେ ଝିଆରୀ ଜ୍ୱାଇଁ ସେମାନେ ସେଠି ଥିଲେ। ଝିଆରୀ କହିଲା ଯେ ଧଉଳି 9ଟାରେ ଅଛି ମାଉସୀ, ଆଜି ଶେଷ ଥର ଟିକେ ପାଇଁ ଟିକେ କାଳିଆକୁ ଦର୍ଶନ କରିପାରିବାନି? ଆସିଲେ ବ୍ୟାରିକେଡ଼ ପାଖରେ ଦେଖିଲେ ଯେ ଏତେ ଭିଡ଼ ଯେ ଆଉ ପଶିବାର ଉପାୟ ନାହିଁ। ତେଣେ ଟିକଟ ବି ହେଇସାରିଛି, ସେମାନେ ଜ୍ୱାଇଁ ନାତି ଅଛନ୍ତି ଭିତରେ। ଆମେ ଦୁଇ ଜଣ ଆସିକି ଛିଡ଼ା ହେଇଛୁ, ପୋଲିସ ସାର୍ ଜଣେ ଆମକୁ ଟିକେ କର୍ପୂର ଦେଇଦେଲେ, ସେଇ ଟିକେଟ୍ ପାଖରେ ଦେଇଦେଲେ। ଆମେ ଟିକେ କର୍ପୂର ପାଇକି ସେଇଠି ସାର୍ଙ୍କୁ କହିଲୁ, ସାର୍ ଆମେ ଟିକେ ପତିତପାବନଙ୍କୁ ଦର୍ଶନ କରିବୁ, ଆମେ ତ ଆଉ ଭିତରକୁ ଯାଇପାରିବୁନି ଆମର, କାହିଁକିନା ଆମର ଟାଇମ୍ ନାହିଁ। ସେ ଆମକୁ ଦୁଇ ଜଣଙ୍କୁ ଛାଡ଼ି କହିଲେ କେତେ ଜଣ ଅଛି? ଆମେ କହିଲେ ଦୁଇ ଜଣ। ସେ ଛାଡ଼ିଦେଲେ। ପତିତପାବନ ପାଖରେ ଯାଇକି ନମସ୍କାରଟା କରିଛୁ। ସେଇଠି ଆଉ ଜଣେ ସାର୍ କହିଲେ, ଆଉ ଏପଟେ କ'ଣ ବୁଲିକି ଯାଉଛ, ସେପଟେ ଯିବନି କି? ମୁଁ କହିଲି ଆମେ ସାର୍ ଆମର ଟାଇମ୍ ହେଇଗଲାଣି, ଆମେ ପଳେଇବୁ, ଆଉ ଦର୍ଶନ ପାଇଁ ଯଦି ଯିବୁ ଆମର ସେପଟେ ପଳେଇବେ, ସେମାନେ ଅଛନ୍ତି।
ଆଉ ଟିକେ ଆଡ଼ିକି ଆସିଲେ। ହଁ,
ତାପରେ ସେଇଠୁ ସିଏ କହିଲେ, ଆପଣ ଆଖି ବୁଜିକି 5 ମିନିଟ୍ ଛିଡ଼ା ହୁଅନ୍ତୁ ବ୍ୟାରିକେଡ଼ ପାଖରେ, ମୁଁ ଏମିତି ଗୋଟେ ଜାଗାରେ ଛିଡ଼ା କରିଦେବି ତ ଆପଣମାନେ ନିଶ୍ଚୟ 15 ମିନିଟ୍ରେ ଯାଇକି ବାହାରିକି 7ଟାରେ ଆପଣ ଟ୍ରେନ୍ ଧରିପାରିବେ, ଯାଆନ୍ତୁ। ସତକୁ ସତ ଆମେ ଦୁଇ ଜଣ ସବୁ ପ୍ରଭୁଙ୍କ ପୁରା ହାତ ଟେକିଦେଲୁ ଯେ ପ୍ରଭୁ ଆମେ ଭିତରେ, ସେମାନେ ବାହାରେ ରହିଗଲେ, ଟ୍ରେନ୍ ଧରିବା କି ନାହିଁ ଆପଣ ସେଇଟା ଚିନ୍ତା କରିବେ। ଆଖି ବୁଜିକି ଛିଡ଼ା ହେଇଛୁ ସାର୍, ମୁଁ ସତ କହୁଛି ପ୍ରଭୁଙ୍କର ମୋ ଦେହ କ'ଣ ହେଇଯାଉଛି। ସେଇଠି ଛିଡ଼ା ହେଇ ହେବା ସମୟରେ କି ଆଖି ବୁଜିକି ଦୁଇ ଜଣ ମାଉସୀ ଝିଆରୀ ଛିଡ଼ା ହେଇଛୁ, ପୁରା ଅନେଇଲା ବେଳକୁ ଆମେ ପ୍ରଭୁଙ୍କ ଚକା ଆଖି ଏକଦମ ସୁନ୍ଦର ଭାବରେ ଦର୍ଶନ କରୁଛି, ଆଖିରେ ଲୁହ ଆସିଯାଉଛି। ସିଏ ଏତେ ସୁନ୍ଦର ଭାବରେ ଦର୍ଶନ ଦେଲେ ଯେ 2 ଦିନ ରହିକି ବି ଦର୍ଶନ କରିପାରିଲୁନି। ତାପରେ ଏତେ ସୁନ୍ଦର ଭାବରେ ଦର୍ଶନ କରିକି ପୁଣି ବାହାରିକି ଆସିଲୁ। ଆମକୁ ଉତ୍ତର ପଟେ ଛାଡ଼ିବା କଥା, ଆମେ ସିଂହଦ୍ୱାରକୁ ଆସିଲୁ। ସେଇଠୁ ସେଇ ସାର୍ ଛିଡ଼ା ହେଇଥିଲେ, ଆମେ ସାର୍ଙ୍କୁ ମୁଣ୍ଡିଆ ମାରିଲୁ, ସାର୍ ଆପଣଙ୍କ ମାଧ୍ୟମ ଦେଇକି ପ୍ରଭୁ ଆମକୁ ଡକେଇ ନେଲେ ଏବଂ ଆପଣଙ୍କ ମୁହଁରୁ ବାହାରିଥିଲା 15 ମିନିଟ୍ରେ ଦର୍ଶନ କରିବୁ, ଠିକ୍ 15 ମିନିଟ୍ରେ ହିଁ ଆମେ ଦର୍ଶନ କରିଦେଲୁ। ଦର୍ଶନ କରିକି ଏଇପଟେ ଆସିକି ଆମର ଚପଲ ଛାଟିଥିଲା, ଆସିକି ଦେଖିଲା ବେଳକୁ ଚପଲ ଯେ ଛାଟିକି ଯାଇଥିଲେ ସେ ଗୋଟେ ଜାଗାରେ ପଡ଼ିଛି। କି ଆଶ୍ଚର୍ଯ୍ୟ କଥା! ବାହାରିକି ଯାଇକି ଟ୍ରେନ୍ ଧରିଥିଲୁ। ଏଇଟା ମୋର ଗତ ମାସର ଅନୁଭୂତି ଥିଲା। ଏହା ପୂର୍ବରୁ ବଡ଼ ବଡ଼ ଅନୁଭୂତି ମୁଁ କହିଛି ପ୍ରଭୁ। ତେଣୁ ଜଗନ୍ନାଥ ଚ୍ୟାନେଲଟା ବି ସବୁବେଳେ ତ ଦେଖିବା ସମ୍ଭବ ନୁହେଁ, ତଥାପି ଯେତେବେଳେ ସମ୍ଭବ ସକାଳ ଠାରୁ ଶୁଣୁଛୁ, ଦେଖୁ।
ନା ସବୁବେଳେ ଦେଖିବା ସମ୍ଭବ ନୁହେଁ ମାନେ ବୁଝି ହେଲାନି।
ସବୁବେଳେ ମାନେ ଯିଏ ଯାର ଆମେ ରହୁଛୁ, କାମରେ ଯାଉଛୁ, ସାର୍ ଆମର ସ୍କୁଲ ଯିବେ, ତାଙ୍କ ପାଇଁ କାନରେ ପଡ଼ୁଛି। ମାନେ ମୁଁ ଯେଉଁଠି ଘର ଭଡ଼ା ନେଇକି ରହୁଛି ସେଇଠି ମୋର ଟିଭି ନାହିଁ, ବୁଝିଲେ ସାର୍। ଘରକୁ ଆସିଲେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସନ୍ଧ୍ୟାରେ ଦେଖେ।
ଆଉ ଗୋଟେ ମିଛ ଯନ୍ତ୍ର ଅଛି ନା ନାହିଁ?
ଆଜ୍ଞା ନାଇଁ,
ମିଛ ଯନ୍ତ୍ର, ମିଛ ଯନ୍ତ୍ର ନାହିଁ?
କ'ଣ ବୁଝିପାରିଲିନି।
ଆରେ ଏଡ଼େ ବଡ଼ ମିଛ ଯନ୍ତ୍ର ଆଜିକାଲି ସମସ୍ତେ ଧରିକି ବୁଲୁଛନ୍ତି।
ନା, ମୁଁ ସେଟା ୟୁଜ୍ କରିନି କିଛି, ମୁଁ କେବଳ ଜଗନ୍ନାଥ ଟିଭିଙ୍କୁ ଦେଖେ।
ଏଇ ଯୋଉ ମିଛ ଯନ୍ତ୍ର
ନାଇଁ, ମିଛ ଯନ୍ତ୍ର ମାନେ ମୋବାଇଲରେ ସାର୍, ମୋବାଇଲରେ ବି ଦେଖୁଛୁ। ହଁ, ଦେଖୁଛି ସକାଳେ ସନ୍ଧ୍ୟା, ସକାଳେ
ଦେଖନ୍ତି ଟି, ଆଉ ସେତିକି ଦରକାର, ଆଉ କ'ଣ? ରୋଷେଇ କରୁଥିବେ ମୋବାଇଲ ରଖିଦେବେ, ନହେଲେ ଇଆଡ଼େ ରୋଷେଇ ଚାଲିଥିବ ବ୍ଲୁଟୁଥ୍ ଲଗେଇଦେବେ କାନରେ, କ'ଣ ତାକୁ କହନ୍ତି ଟିପି ଗୋଟେ କ'ଣ, ସେଇଟା ଘରେ ଲଗାନ୍ତୁ, ଗାଡ଼ି ଚଲେଇଲା ବେଳେ ନୁହଁ।
ସନ୍ଧ୍ୟା।
ଆପଣମାନଙ୍କୁ ବି ଅନୁରୋଧ, ଆପଣ ଗାଡ଼ି ଚଲେଇଲା ବେଳେ ଟିପି ଦିଅନ୍ତୁନି କାନରେ, କାନ ବନ୍ଦ ହେଇଯିବ କିନ୍ତୁ ଆଉ କାନ ଖରାପ ହେଇଯିବ।
ନାଇଁ,
ଏମିତି ଘରେ ରୋଷେଇବାସ କଲାବେଳକୁ କାନରେ ଲଗେଇ ଦେଉନାହାନ୍ତି, ଏଡ଼ିକି ଟିକେ ତ ଲଗେଇଦେବେ, ଗଲା କାମ କରି ଚାଲିଥିବେ, ଆଉ କ'ଣ।
ତେବେ ଘରେ ରହିଲେ ସବୁବେଳେ କାନରେ ଜୟ ଜଗନ୍ନାଥ।
ନାଇଁ, ଆପଣ ଯେଉଁ କହିଲେ ସମ୍ଭବ ନୁହଁ, ମୁଁ ଆଉ କୁଆଡ଼େ ପଳେଇଥିଲି। ମୁଁ କହିଲି ନାଇଁ, ଜୟ ଜଗନ୍ନାଥ ଟିଭିରେ ଏମିତି ସେମିତି କିଛି ନାହିଁ ଯେ ସଦାବେଳେ ଦେଖି ହେବନି।
ନାଇଁ, ମୋବାଇଲ ସାର୍, ସେଇଟା ବି ତ ମୋବାଇଲଟା ସବୁବେଳେ ହୁଏତ ମୋ ପାଖରେ ବଡ଼ ମୋବାଇଲ ନଥିବ, କେତେବେଳେ ସାର୍ ନେଇଥିବେ, ଯେତେବେଳେ ରହିଲା ଆମେ ଦେଖୁଛୁ, ନହେଲେ ନାହିଁ।
ହଁ,
ସେଇ ଜଗନ୍ନାଥଙ୍କୁ ହିଁ ସମର୍ପଣ, କିନ୍ତୁ ସବୁବେଳେ ମନ
ତାମାନେ ବଡ଼ ମୋବାଇଲଟା ବଢ଼ିଆ ବାଗରେ ବାଣ୍ଟିକି ଦୁଇ ଜଣ ଯାକ ସାର୍ ମ୍ୟାଡ଼ାମ୍ ଚଲାଉଛନ୍ତି, ନେଇକି ପଳାନ୍ତି।
ଦେଖୁଛୁ। ସାର୍ ସ୍କୁଲ ଗଲେ ସେ କେତେବେଳେ କେତେବେଳେ ନେଇକି ଯାଆନ୍ତି, ଆଉ ମୋ ପାଖରେ ରଖନ୍ତି।
ହଁ
ପୁଅ ବାହାରେ ପଢ଼ୁଛି ତ, ଏବେ ସେ ଦେଇକି ଯାଇଛି, ବୋଉ ତୁ ଯଦି ଦେଖିବୁ ତାହେଲେ ତୁ ମୋ ମୋବାଇଲଟା ତୁ ନେ।
ହଁ,
ସେ ପୁରୁଣା ପୁଅ MSc ଫିଜିକ୍ସରେ କରୁଛି, MP ମଧ୍ୟପ୍ରଦେଶରେ।
ପୁଅ ବାହାରେ ପଢ଼ୁଛି। ଆଚ୍ଛା।
ସେ ସେଇ କନଫରେନ୍ସ ପାଇଁ ଯାଉଛି, ପଞ୍ଜାବ ଏବେ ଯାଇଛି। ତାକୁ ମୁଁ କହିଛି ଛୁଆ, ହଠାତ୍ ଆମେ ଡକ୍ଟର ପାଖକୁ ଆସିଥିଲୁ କଟକ ପରଦିନ।
କଲେ ସିନା ମୁଁ ଏଇଟା ରଖିବି।
ଆମେ ଡକ୍ଟର ଦେଖେଇ ସାରିକି ମୋର ଟେଷ୍ଟ ହେବାର ନଥିଲା। ସାର୍ କହିଲେ ଯେ ଯଦି ଟେଷ୍ଟ ନ କରିବ ତେବେ କାଲିକି କର। କାଲି ଆମେ କାହିଁ କଟକରେ ରହିବୁ? ପ୍ରଭୁ ଆମକୁ ଡାକିଲେ, ଆମକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ। ଆଉ ଆସିକି ଏଠି ଜଗନ୍ନାଥଙ୍କୁ ଅନୁଭୂତି କହିବି ବୋଲି କାଲି ସୁଯୋଗ ପାଇଲିନି। କାଲି ସେ ପୋଲିସ ସାର୍ଙ୍କୁ କହିଲି, ସାର୍ ଆମେ ତ ବାହାରେ ଅଛୁ, ବ୍ୟାରିକେଡ଼ ଦେଇକି ଯିବା ସମ୍ଭବ ନୁହଁ, ମୋତେ ସାର୍ ଟିକେ ଛାଡ଼ିଥାନ୍ତେ ମୁଁ ଯାଇକି ଟିକେ କୁହନ୍ତି। ସେ କହିଲେ ଯେ ଏବେ ସରିଲାଣି, ପୁଣି 9ଟାରେ ଆରମ୍ଭ ହେବ। ସେଇଠୁ ଆଉ ପାରିଲେନି, ସେଇଠି ହଜବେଣ୍ଡ ପଳେଇଲେ ସେପଟେ, ତ ମୁଁ ଆଉ ଆସିପାରିଲିନି। ପ୍ରଭୁଙ୍କର
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ସାର୍ ଏଇଆ କି ଯେ ପ୍ରତି ଘରେ, ପ୍ରତି ମନ ହୃଦୟରେ ଯେଉଁଠି ଯାହାର ମନ ବଡ଼ ତାହାର ପ୍ରଭୁ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ମନ ଭିତରେ ପ୍ରଭୁଙ୍କୁ ଯିଏ ନିଶ୍ଚିତ ଭାବରେ କଳ୍ପନା କରିକି ଆଖି ବନ୍ଦ କରିକି ଡାକୁଥିବ, ତାଙ୍କୁ ଭଗବାନ ଯେକୌଣସି ଉପାୟରେ ସେ ସାହାଯ୍ୟ କରିବେ। ସୁଖ ବେଳେ ସୁଖ, ଦୁଃଖ ବେଳେ ସୁଖ, ସବୁବେଳେ ତାଙ୍କ ପ୍ରତି ଯାହାର ମାୟା ମମତା ରହିକି ସିଏ ନିଜକୁ ସମର୍ପି ଦେଇଥିବେ, ତାର କିଛି ବି ଅସୁବିଧା ହେବନି। ପ୍ରଭୁଙ୍କୁ ବାର୍ତ୍ତା ଦଉ, ସମସ୍ତଙ୍କୁ ବାର୍ତ୍ତା ଦେଉଛି କି ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଏମିତି ଆସିକି ପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ।
ସୁନ୍ଦର ବାର୍ତ୍ତା, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଯା।